ଓମ୍। ମୋ ନାଁ ସୁଲୋଚନା ମୁଣ୍ଡା। ମୁଁ ସମ୍ବଲପୁର ଓଡ଼ିଶାରୁ ଆସିଛି। ମୁଁ 2011ରେ ପୂଜ୍ୟ ବାପୁଜୀଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇଥିଲି ଆଉ ସୁରତ ଆଶ୍ରମରେ ଦୀକ୍ଷା ନେଇଥିଲି। 2011ରେ ଦୀକ୍ଷା ନେଇଥିଲି, କିନ୍ତୁ 2010ରୁ ମୁଁ ବାଲ ସଂସ୍କାର ସେବା କରି ଆସୁଛି। କାରଣ ଆମ ଏରିଆରେ ଗୁରୁ ଭାଇମାନେ ଯାଇକି ସେବା କରୁଥିଲେ, ତ ମୁଁ ଭାବିଲି ମୁଁ ବି ବାଲ ସଂସ୍କାର ସେବା କରିବି। ସେଇଠୁ 2010ରୁ ମୁଁ ଆରମ୍ଭ କରିଦେଇଥିଲି। ମାନେ ପୂଜ୍ୟ ଗୁରୁଦେବଙ୍କ ମାନେ ବିଷୟରେ କେବଳ ମୁଁ ସାହିତ୍ୟ ପଢ଼ିକି ଜାଣିଥିଲି କି ବାପୁଜୀଙ୍କ ଏମିତି ଚମତ୍କାର, ସେ ଜଣେ ମହାନ ବ୍ରହ୍ମଜ୍ଞାନୀ ସନ୍ଥ ବୋଲି। ତାପରେ ଯେତେବେଳେ ମୁଁ 2010ରେ ସେବା କଲି, ସେବା କରୁ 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 ମାନେ ସେଇ ସମୟରେ ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ମାନେ ଏମିତି ଖରାପ ଥିଲା କି ଆମେ ଯେଉଁଠି ଡକ୍ଟର ଦେଖେଇଲୁ, ସେଠି ମାନେ କମ୍ପ୍ୟୁଟର ଚେକ୍ କରିବା ଦ୍ୱାରା ଜଣାପଡ଼ିଲା ଯେ ମାଆଙ୍କ ଗର୍ଭାଶୟଟା ନଷ୍ଟ ହେଇଯାଇଛି ଆଉ ସେ ବେଶୀ ଦିନ ବଞ୍ଚିବେ ନାହିଁ। ତ ତାପରେ ଆମକୁ ଡକ୍ଟର କହିଥିଲା କି ଅପରେସନ୍ କରେଇଲେ ଆମକୁ 50-60 ହଜାର ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆମ ଘରେ ସେ ଟିକେ ଆର୍ଥିକ ପରିସ୍ଥିତି ମାନେ ବହୁତ କମଜୋର ଥିଲା, ଆମେ ସେତିକି ଖର୍ଚ୍ଚ କରିକି ମାନେ ଅପରେସନ୍ କରେଇ ପାରିବୁନି, ସେମିତି ସ୍ଥିତି ଥିଲା। ତ ଆମେ ଭାବିଲୁ କି ସେତିକି ତ ପଇସା ନାହିଁ, ଅପରେସନ୍ କରେଇ ପାରିବୁନି, କିନ୍ତୁ କିଛି ମାସ ଖାଲି ମେଡ଼ିସିନ ଖାଇବେ, ଆଉ ଯଦି ସେଥିରେ ଠିକ୍ ହେଇଗଲେ ଭଲ, ନହେଲେ ଆଉ କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ଆଉ ବାପୁଜୀଙ୍କ ସେତିକି ମାନେ ଆମର ସେ ସମୟରେ ଅନୁଭବ ନଥିଲା, ତଥାପି ମୁଁ ସେବା କରି ଚାଲୁଥିଲି। ତ କିଛି ଦିନ ପରେ ପୂଜ୍ୟ ଗୁରୁଦେବଙ୍କର ଏମିତି କୃପା ହେଲା କି ମା ବିନା ଅପରେସନରେ ମେଡ଼ିସିନ ଖାଇ ଖାଇ ମାନେ ମାଆଙ୍କ ଦେହ ପୁରା ସୁସ୍ଥ ହେଇଗଲା। ତାପରେ ମୋତେ ଗୋଟେ ମାନେ ଏମିତି ଜଣାପଡ଼ିଲା ଯେ ମାନେ ଯେଉଁ ଗୁରୁଙ୍କୁ ଆମେ ସେବା କରୁଛୁ, ତାଙ୍କରି ହିଁ ଏଇଟା କରୁଣା, ତାଙ୍କର ହିଁ ଏଇଟା କୃପା। ତାପରେ 2011ରେ ପୂଜ୍ୟ ବାପୁଜୀ ଆମ ସମ୍ବଲପୁରକୁ ବି ଆସିଥିଲେ। ତ ସେଠି ମୁଁ ମାଆକୁ କହିଲି କି ଯେଉଁ ଗୁରୁଙ୍କ କୃପାରୁ ଆମେ ଯାହାଙ୍କ ସେବା କରୁଛୁ, ତାଙ୍କ କୃପାରୁ ଆଜି ତମେ ପୁରା ସୁସ୍ଥ ହେଇଗଲ, ତ ସେଇ ଗୁରୁଙ୍କ ମାନେ ଠୁ ଆମେ ଗୁରୁ ମନ୍ତ୍ର ନେଇଯିବା, ସେଇଟା ହିଁ ଆମ ମାନେ ଜୀବନ ପାଇଁ କଲ୍ୟାଣକାରୀ। ତାପରେ ମୋ ମା, ମୋ ଭାଇ, ଆମ ପରିବାରରେ ସମସ୍ତେ ବାପୁଜୀଙ୍କଠୁ ଦୀକ୍ଷା ନେଲେ। ଆଉ ବାଲ ସଂସ୍କାର ସେବା ଆମେ ଆମ ସେଇ ଏରିଆରେ ବହୁତ ମାନେ ଆହୁରି ଟିକେ ବିସ୍ତାର କରି ସେବାକୁ ବଢ଼େଇଲୁ। ଆଉ ମାତୃ ପିତୃ ପୂଜନ, ତୁଳସୀ ପୂଜନ କାର୍ଯ୍ୟକ୍ରମ ଆମ ଏରିଆରେ ଆମେ ସେଇପଟେ ସବୁଆଡ଼େ କରୁ। ଆଉ ପ୍ରତିବର୍ଷ 7 ଦିବସୀୟ ଯେଉଁ ବିଦ୍ୟାର୍ଥୀ ଅନୁଷ୍ଠାନ ଶିବିର ହୁଏ ଅହମ୍ମଦାବାଦ ଆଶ୍ରମରେ, ଆମେ ପ୍ରତିବର୍ଷ ପିଲାମାନଙ୍କୁ ନେଇକି ଏଠି ଆସୁ, ଯଦ୍ୱାରା କି ଆମ ଏରିଆରେ ପିଲାମାନେ ବି ବହୁତ ମାନେ ଭାରତୀୟ ସଂସ୍କୃତିର ଜ୍ଞାନ ଜାଣିପାରିଲେ, ମନ୍ତ୍ର ଜପର ମହିମା ଜାଣିପାରିଲେ, ଧ୍ୟାନ ମହିମା, ବ୍ରହ୍ମଜ୍ଞାନୀ ଗୁରୁଙ୍କଠୁ ଦୀକ୍ଷା ନେଲେ କ'ଣ ଲାଭ ହୁଏ, ବ୍ରହ୍ମଜ୍ଞାନୀ ଗୁରୁଙ୍କ ମହିମା ସବୁ ଜାଣିପାରିଲେ। ଆଉ ପିଲାମାନଙ୍କୁ ବହୁତ କିଛି ମାନେ ଅନୁଭୂତି, ବହୁତ କିଛି ଲାଭ ହେଲା। ଆଉ ବହୁତ ପିଲା ଦୀକ୍ଷିତ ବି ହେଲେ ସାରସ୍ୱତ ମନ୍ତ୍ରରେ। ମାନେ ଏଇଟା ମୋର ସବୁଠୁ ବଡ଼ ଅନୁଭବ ଯେ ମୁଁ ଯେଉଁ ଏରିଆରେ ରହୁଛି, ସେଇ ଏରିଆର ପିଲାମାନେ ସଂସ୍କାରୀ ହେଲେ ବା ଗୁରୁଙ୍କଠୁ ଦୀକ୍ଷା ନେଇପାରିଲେ, ତଥା ମୋ ମାଆଙ୍କ ଦେହ ବିନା ଅପରେସନରେ ସୁସ୍ଥ ହେଇପାରିଲା। ଆଉ ପୂଜ୍ୟ ଗୁରୁଦେବଙ୍କ ଅପାର କରୁଣା ଅଛି। ଆଉ ଏମିତି ତ ଛୋଟ ବଡ଼ ବହୁତ ଅନୁଭବ ଅଛି। ଆଉ ଏମିତି ଗୁରୁଜୀଙ୍କୁ ପାଇଛୁ, ସେଇଟା ଆମ ଭାଗ୍ୟର କଥା। ହରିଓମ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।